ଆମ ଘରୁ ଆଜି ପିଠାପଣା ଭଲ ମନ୍ଦ ହୁଏ। ଧାନ କାଢ଼ିକି ରଖିବୁ, ପୂଜା ଉଜା କରିବୁ। ସେଠି ଗୋରୁଙ୍କୁ ଗାଧୁଆ ଗୁଧି କରିଦେଇକିରି ତାଙ୍କ ମୁଣ୍ଡରେ ଫୁଲ ଚନ୍ଦନ ଦେଇକିରି ଆମେ ବିଲକୁ ନେଇକି ଆସିବୁ। ବିଲରେ ଆଣିକିରି ଆମର ଚାଷ ଆରମ୍ଭ କରିବୁ। ଚାଷ କରିବା ଭିତରେ ଚାଷ ଯେମିତି ସରିଯିବ, ଏଇ ଦିନଠାରୁ ଆମର ଧାନ ବୁଣା ଚାଷ ଲାଗି ରହିବ।
ଅକ୍ଷୟ ତୃତୀୟା ଆମର ଏକ ଲକ୍ଷ୍ମୀଙ୍କର ପୂଜା। ଆମେ ତାକୁ ଘରେ ସକାଳୁ ଉଠି ଲିପାପୋଛା କରି ସମସ୍ତେ ଗାଧୋଇ ପାଧୋଇ ପୂଜା ପାଇଁକା ସବୁ ସାମଗ୍ରୀ ଯୋଗାଡ଼ କରି ଆମର ପୂଜା ପାଇଁକା ଟୋକେଇରେ ଧାନ ରଖିବୁ, ଗଉଣୀ ତାକୁ ରଖି ପୂଜା ସାମଗ୍ରୀ ଧୂପ ଦୀପ ଭୋଗରାଗ ସବୁ ରଖି ତାକୁ ପୂଜା କରିସାରି ପୁରୁଷ ଲୋକ ଆମର ଯିଏ ମୁଖ୍ୟ ଲୋକ ତାଙ୍କ କାନ୍ଧକୁ ଦେଉ, ସେ ନେଇକିନା ବିଲରେ ହଳ ବୁଲେଇ ଧାନ ବୁଣନ୍ତି। ତାପରେ ଆସି ଘରେ ଆମର ପିଠାପଣା ସବୁ ହେଇଥାଏ, ନୂଆ ଲୁଗା ପିନ୍ଧୁ, ପିଠାପଣା ହୁଏ।